ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫେର ଡେରିକୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗକୁ। ଅଲରେଡି ଆମେ ବସିକି ଏବେ ଦି ଯା ସକାଳୁ ସକାଳୁ ଖାଉଛୁ। କ'ଣ ଖାଉଛୁ ଚାଲନ୍ତୁ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ଜମା ଭୁଲିବେନି ଆଉ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ସକାଳୁ ସକାଳୁ ବସିକି ଯାଙ୍କର ମୋର ବସିକି ଆମେ ଚାଲିଛି ଏବେ ମୁଢ଼ି ଖିଆ। ମୁଢ଼ି, ଇଏ ଚପ୍, ଟମାଟୋ ଚକଟା, ଆଳୁଦମ, ପିଆଜ। ବାଲେଶ୍ୱର ଲୋକ ତାଙ୍କର ମୁଢ଼ି ଟିକେ ନହେଲେ ହେବନି। ମୁଢ଼ି ପଖାଳ ସକାଳେ ଖାଇଦେଲେ ପୁରା ବେଷ୍ଟ। ଛୁଆମାନେ ସବୁ ଖାଇସାରିଲେଣି, ଏବେ ବସିକି ଆମେ ଖାଉଛୁ। ତ ଖିଆଖୁଇ ସରିଲା ପରେ ବଡ଼ ଯାଙ୍କର ଦାୟିତ୍ୱ ରହିଛି ମାଛ ଧୁଆ ଧୁଇର। ମାଛ ସବୁ ଆସିଛି, ତ ଏଠି ଧୁଆ ଚାଲିଛି। ଆହୁରି ସବୁ କ'ଣ ଅଛି ଏଥିରେ? ଆହୁରି ଅଛି ନା କି? ହଁ, ଚିଙ୍ଗୁଡ଼ି ଏକା ଆହୁରି ଅଛି ସବୁ। ତ ଆଜି ପୁରା ବହୁତ ଦିନ ପରେ ଆଇଁଷ ଖିଆ ହେଉଛି। ପୁଅ ସେଥିପାଇଁ ଜଗିକି ଛିଡ଼ା ହେଇଛି ବଗତ। ଆଉ ଇଏ ଆଜି ଯାଇଛି ପୁରା ଛନଛନିଆ କୋଶଳା ଶାଗ। ସକାଳୁ ସକାଳୁ ଇଏ ଶାଗ ଘାଣ୍ଟ ହବ ଆଜି, ମାଛ ଆଉ ଶାଗ ଖିଆଯିବ। ମା ଏଠି ପପିଆ ପାରୁଛନ୍ତି, ଶାଗରେ ପଡ଼ିବ। କୋଶଳା ଶାଗର ପପିଆ ଦେଇକି କରାଯିବ ନା, ଆଳୁ ପଡ଼ିବନି। ଛୋଟ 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 ବହୁତ ହେଇଛି ନାଇଁ? ଇଏ ହେଇଗଲା ଭଣ୍ଡା ଆମର, ଶାଗରେ ପଡ଼ିବ। ବାଡ଼ିରେ ଆମର ପ୍ରବଳ ଗଛ, ସବୁ ଯାହା ଖୋଜିବେ ସବୁ ମିଳିବ। ସେଠି ଅଛି ପୁଣି ଭଣ୍ଡା ନାଇଁ, ବଡ଼ ବଡ଼ ଭଣ୍ଡା ସେଠି ପୁରା ଅଛି। ହଁ, ଏଇଟା ଟିକେ ଛୋଟ ଛୋଟ ସାଇଜ, ସେଠି ବଡ଼ ବଡ଼ ଅଛି। ତ ଶାଗ କରାଯିବ। ପୁଅ ଟୋଟାଲି କିଚେନରୁ ଆମମାନଙ୍କୁ ଛାଡ଼ିକି ଯାଉନି, ମାନେ ମାଛ ଆସିଛି ତା ପାଇଁ। ତ କାଟିକି ଯେଉଁ ମାଛ ଆସିଲା ସେଠି ଭାଉଜ ଧୋଉଛନ୍ତି, ଆଉ ମା ଏଠି ଶିଳା ମୁଣ୍ଡି, ଯେଉଁ ପଥର ମୁଣ୍ଡି, ଇଏ କଟା ହେଇନାହିଁ। ଆଉ ଇଏ ଚିଙ୍ଗୁଡ଼ି ମା ବସିକି ବାହାରେ ଆକୁ ବାଗଉଛନ୍ତି। ଏଠି ଚାଲିଛି ଇଏ ଦେଶୀ ମାଛ, ରୋହି ମାଛ ଆଉ ପାଣିଆଖିଆ ମାଛ ଅଲରେଡ଼ି କଟା ହେଇକି ଆସିଛି, ବାସ୍ ଖାଲି ଧୋଇକି ସଫା କରୁଛନ୍ତି ଏଠି ଭାଉଜ। ଫାଇନାଲି ମାଛ ଆମର ସବୁ ସଫାସୁଫି ହେଇକି ଲୁଣ ହଳଦୀ ଗୋଳା ହେଇକି ରହିଗଲା। ପାଣିଆଖିଆ ମାଛ, ଇଏ ଦେଶୀ, ଇଏ ରହିଲା ଏଗୁଡ଼ା କି ମାଛ ପଥରମୁଣ୍ଡି ମାଛ। ଆଉ ଇଏ ରହିଲା ଛୋଟ ଛୋଟ ଚିଙ୍ଗୁଡ଼ି। ଇଏ ଆସିଛି ଆମ ଶ୍ୱଶୁରଙ୍କ ପାଇଁ, ବାପାଙ୍କ ପାଇଁ, ବାପା ଖାଇବେ। ତ ମାଛଟା ଏଠି ଖାଲି ଭଜା ହେବ ଆଉ ଝୋଳଟା ହେଇକି ଖିଆଯିବ। ତ ଦେଶୀ ମାଛ ଝୋଳ ଆମର ଏଠି ହେଇଯାଇଛି ରେଡ଼ି, ମାନେ ରୋହି ମାଛ ଝୋଳ ରେଡ଼ି କରିଦେଇଛନ୍ତି ଆମର ଭାଉଜ। ବାସ୍ ଆଉ ଖାଲି ବାକି ରହିଛି ସବୁ ଲୁଣି ମାଛ। ସବୁ ଭଜା ହେଲା, ଭଜା ଭାଜିନ ନା? ଭାଜିବ ନା? ଏଇଟା ବାପା ଖାଇବେ। ତ ତାଙ୍କ ସ୍ତ୍ରୀ, ବାପା ଏମାନେ ସବୁ ଟାଇମ୍ରେ ଖାଇବେ 12ଟା 12:30 ଭିତରେ। ତେଣୁ ଶୀଘ୍ର ଆଗେ ଦେଶୀ ମାଛଟା କରାହେଇଗଲା। ତ ଆଜି ଭାତ ଖିଆଯିବ ପତ୍ରରେ, ତେଣୁ ମା ଆସିଛନ୍ତି ବାଡ଼ି ଆଡ଼କୁ, ଏପଟକୁ ପଛପଟକୁ। ଇଏ ଆମର ଘର ପଛପଟ, କଦଳୀ ପତ୍ର କାଟିବା ପାଇଁ, କାହିଁକିନା ମେମ୍ବର ପ୍ରବଳ। ହଁ, ହେଇଯିବ, ଛୁଆ ଗୁଡ଼ା ଖାଇବେ ଗୋଟେ ଖୁସିରେ। ଆଇଁଷ ବି ଟିକେ ପତ୍ରରେ ଖାଇଲେ ଟିକେ ଭଲ ଲାଗେ, କଦଳୀ ପତ୍ର ହଉ, ଶାଳ ପତ୍ର ହଉ। ମା କହୁଛନ୍ତି ମୋର ତୁ ଯେତେବେଳେ ପାରୁଛୁ ସେତେବେଳେ ଭିଡ଼ିଓ କରିଦେଉଛୁ, ମୋ ମୁଣ୍ଡରେ ଲୁଗା ନାହିଁ। ତାଙ୍କ ସବୁ ଟିକେ ଲୁଗା ମୁଣ୍ଡରେ ରୁହେ। ତ ପତ୍ରକୁ ସବୁ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ କାଟି ନେଇଛି, ଆଉ ଆକୁ ଏବେ ଧୋଇଦେବି। ଖାଇବେ ସବୁ ବାହାରେ, ଆଜି ଖିଆଯିବ ସବୁ ବସିକି। ତ ପିଲାମାନଙ୍କର ପତ୍ର ପଡ଼ିଯାଇଛି ଏଠି, ଆଉ ଖାଇବା ବି ଆରମ୍ଭ ହେଇଗଲାଣି। ହଁ ବାବା, 4-5 ଦିନ ଗ୍ୟାପ୍ ପରେ ଆଇଁଷ ଖିଆ ହେଉଛି, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ପୁରା ଗରମ ଗରମ ମାଛ ଝୋଳ। ହଁ, ତମେ ଟିକେ କହିବ କିଛି? କୁହ। କହିବନି କିଛି? ଆଉ ତ ଶ୍ରୀ ମ୍ୟାଡ଼ାମଙ୍କର ବି ଆଜି ପତ୍ରରେ ଖିଆ ହେଉଛି। ମାମା, ପତ୍ର ଖାଇବୁ? ହୁଁ, ଚାଲ ଶ୍ରୀକି ମୁଁ ଖୁଆଇଦେବି ଶ୍ରୀ। ସେମାନେ ଦି ଭାଇ ତାଙ୍କ ନିଜେ ଖାଉଛନ୍ତି। ଛୁଆମାନେ ଖାଇସାରିଲା ପରେ ମା ସାର୍ ବସିକି ଖାଉଛନ୍ତି, ତାପରେ ଆମେ ଦି ଯା ଖାଇବା। ନା, ମାଛ ଭଜା ସରିନି, ମାଛ ଆଜି ଟିକେ ବେଶୀ ଆସିଯାଇଛି। ବଡ଼ ଯାଙ୍କର ମାଛ ଭଜା ଏବେ ବି ଚାଲିଛି। ଭାତ ଖାଇସାରିଲା ପରେ ରେଷ୍ଟ ନେଇସାରିଲା ପରେ ସାର୍ ଆଉ ପିଲାମାନେ, ବାପା ମା ଯାଉଛନ୍ତି ଟିକେ ପାଖ ଗୋଟେ ମନ୍ଦିର ଅଛି ବୁଲାବୁଲି କରିବା ପାଇଁ। ତ ମା, ବାପା ଆଉ ଛୁଆମାନେ ବାହାରିଗଲେ। କୋଉଠି ଗଲେ? କି ଠାକୁର?
ବୁଦାରଚଣ୍ଡୀ।
ବୁଦାରଚଣ୍ଡୀ ବାହାରିଗଲେ ଆମର ଏଇଠି, ମାନେ ବ୍ରହ୍ମପୁର ନୀଳଗିରି ଲାଇନ୍ରେ। ଏବେ ଖାଲି ଘରେ ଆମେ ଯା ଆଉ ମୁଁ ଅଛେ। ଇଏ ଗୋଟେ ଜଣେ ନଣନ୍ଦ ଲେଖା ହେବ। କାଇଁ ଗାଲ କାଇଁ? ଏ ଜଣେ ନଣନ୍ଦ ଲେଖା ହେବେ। ଜଷ୍ଟ ଏବେ ବାହାରିଗଲେ। ଏବେ ଟାଇମ୍ ହେଇଛି ପାଖାପାଖି 3:30 ଖଣ୍ଡେ ହେଇଗଲାଣି ନା? 3:30 ପାଖାପାଖି ହେଇଗଲାଣି। ତ ଖାଇ ଖୁଆଇକି ବାହାରି ହେଇଛନ୍ତି। ତ ଶ୍ରୀର ବର୍ଥଡେ ପାଇଁ ଅଲରେଡ଼ି ଚାଲିଲାଣି ଆମର ସଜାସଜି। ଏ ଗେଟ୍ ଆଗରେ ସାର୍ ଏମିତି ଝାଲେରି ଆଣିଛନ୍ତି, ଲଗାଉଛନ୍ତି ନିଜେ। ସେ ସବୁ ଗୋଡ଼େଇ ଗୋଡ଼େଇ ରହିଯାଇଛି ନାଇଁ? ଧୀରେ ଧୀରେ ନ କଲେ ଛିଣ୍ଡିଯିବ। ହଁ ମାମା, ପଡ଼ିବ, ପଡ଼ିଯିବୁ ବାବା ପଛଆଡ଼ୁ।
ତ ଇଏ ସବୁ ଆସିଯାଇଛି ବାସନ, ବାସନ ସବୁ ଆସିଗଲାଣି। ତ ଅଲରେଡ଼ି ଆମର ଶିବ ବାବା ଆସିକି ପହଞ୍ଚି ଯାଇଛନ୍ତି ଆଜି ଖରାବେଳେ, ଆଉ ଏବେ ହେଇଗଲାଣି ସନ୍ଧ୍ୟା। ବସିକି ଚାଲିଛି ତାଙ୍କର ଭାଇ ଭଉଣୀଙ୍କର ଖେଳ। ସେପଟେ ତାକୁ ଜଗିଛନ୍ତି ଶିବର ମାମା, ଏପଟେ ଜଗିଛନ୍ତି ଶିବର ନାନା। କାରଣ ଦିଟା ଭଲ ପିଲା ଆମର, ପିଟା ମାରା ଲାଗୁନାହାନ୍ତି, ସେଥିପାଇଁ ତାଙ୍କୁ ଦି ଦିଟା ଲୋକ ଜଗିକି ବସିଛନ୍ତି। ତା ମାମା ବି ବସି ତାଙ୍କ ସାଥିରେ କଣ୍ଢେଇ ଖେଳୁଛି। ତାଙ୍କର ଖେଳ ଚାଲିଛି ତାଙ୍କର। ତ ରାତିରେ ଚାଲିଛି ସବୁ ବାଉଁଶ ବନ୍ଧାବନ୍ଧି ଚାଲିଛି ସବୁ। ଏସବୁ ଗ୍ରସରୀ ବି ଆସିଗଲାଣି। ଏସବୁ କ'ଣ ପରିବା ନା ଗ୍ରସରୀ? ଗ୍ରସରୀ, ଗ୍ରସରୀ, ଗ୍ରସରୀ। ଇଏ ଗୋଟେ ଆସିଛି, ବଡ଼ ବକ୍ସଟେ ଆସିଛି ଗୋଟେ, ପୁରା ଅନ୍ଧାର ହେଇଛି, ଦେଖାଯାଉନି। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଆମ ଘରର ଛୁଆମାନେ ଲାଗିଯାଇଛନ୍ତି ସବୁ କାମରେ। ତ ଭଉଣୀର ହ୍ୟାପି ବାର୍ଥଡେ ପାଇଁ ଭାଇମାନେ ପୁରା ଜୋରସୋର ଲାଗିଛନ୍ତି କାମରେ। ହଁ, ଗେଟ୍ ତଳେ ପଶିକି ଭାରି ନା, ଗେଟ୍ ଖୋଲିବାନି, ସେମାନେ ଥାଉନ୍ତି ବାହାରେ। ତୁ ଗେଟ୍ ତଳେ ପଟେ ପଶିକି ବାହାରି ଆସୁଛୁ ନହେଲେ। ହଁ, ଆସ, ଘରକୁ ଆସ, ତାପରେ ଦେଖିବା କଣ ଆଣିଛ। ଘରକୁ ଆସ ଆଗେ। ଆଉ ବାବାକୁ ଛାଡେ, ବାବାକୁ ଛାଡେ। ଏ ହେ, ଖରାପ ହେଇଯିବ, ନୂଆ ଡ୍ରେସ୍ ସବୁ ଖରାପ ହେଇଯିବ ଲୋ। ବଡମାକୁ ଦେ, ବଡମାକୁ ଦେ, ଡ୍ରେସ୍ ଖରାପ ହେଇଯିବ। ଚାଲ, ସୁ କାଢ, ଯାଅ। ମାର୍କେଟଟାକୁ ପୁରା ଉଠେଇକି ନେଇ ଆସିବ ବୋଧେ। ଏ ସେ ନବ ବୋଲି ଧରି କିନ୍ତୁ ବ୍ୟାଗରେ ପଡି। ହାଁ, ସବୁ ଖୋଲିଦେବୁ, ଗାଡ଼ି ଉଠେଇଦେବୁ ଏକାଥରେ। ହଁ, ନେଇ ଆସିଛ ଭାଇ ସେଠି। ତ ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ ଆଣିବା ପାଇଁ ପିଲାଙ୍କର ସବୁ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ଆଉ ଶ୍ରୀ ମ୍ୟାଡ଼ାମଙ୍କର ହ୍ୟାପି ବାର୍ଥଡେ ଡ୍ରେସ୍। ପୁରା ମାର୍କେଟ ଉଠେଇକି ନେଇ। ହଁ ନା, ଆଚ୍ଛା, ହଉ ହଉ। ତ ଏଠି ରାତିର ଦେଖା ଚାଲିଛି, ଛୁଆମାନଙ୍କର ସବୁ ଆସିଛି ଡ୍ରେସ୍ କୁମାର ପୂର୍ଣ୍ଣିମା ପାଇଁ, ଶ୍ରୀର ଜନ୍ମଦିନ ପାଇଁ। ଦେଖି ଆଉ ଜଣେ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ସାରିଲାଣି ନୂଆ ସାର୍ଟ ପିନ୍ଧିବ ବୋଲି।